ରାଜ୍ୟରେ ଆଉ 1503 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1002 ଏବଂ 501 ଲୋକାଲ କେସ୍ ରହିଛନ୍ତି। ଗଞ୍ଜାମରୁ ସର୍ବାଧିକ 491 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 223 ଜଣ ରହିଛନ୍ତି। ସେହିଭଳି କଟକରୁ 136 ଜଣ ସଂକ୍ରମିତ ରହିଛନ୍ତି। କନ୍ଧମାଳ ଏବଂ ଗଜପତିରୁ 73 ଜଣ ଲେଖାଏଁ, ରାୟଗଡ଼ାରୁ 68, ସୁନ୍ଦରଗଡ଼ରୁ 57, ଯାଜପୁରରୁ 51, କେନ୍ଦୁଝରରୁ 43, ମାଲକାନଗିରି ଏବଂ କୋରାପୁଟରୁ 34 ଜଣ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଢେଙ୍କାନାଳରୁ 32, ମୟୂରଭଞ୍ଜରୁ 28, ଭଦ୍ରକରୁ 25, ବରଗଡ଼ରୁ 23, ବଲାଙ୍ଗୀରରୁ 21, ବାଲେଶ୍ୱରରୁ 19, ସମ୍ବଲପୁରରୁ 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଝାରସୁଗୁଡ଼ା ଏବଂ କଳାହାଣ୍ଡିରୁ 10 ଜଣ ଲେଖାଏଁ, କେନ୍ଦ୍ରାପଡ଼ାରୁ 9 ଜଣ, ନୟାଗଡ଼ରୁ 8 ଜଣ, ଜଗତସିଂହପୁରରୁ 6, ପୁରୀ ଏବଂ ସୋନପୁରରୁ 4 ଜଣ ଲେଖାଏଁ, ନବରଙ୍ଗପୁରରୁ 2, ବୌଦ୍ଧ ଏବଂ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 26,892କୁ ବୃଦ୍ଧି ପାଇଛି। ଆକ୍ଟିଭ୍ କେସ୍ 9919 ଥିବାବେଳେ ସୁସ୍ଥ ହେଲେଣି 16,792 ଜଣ। ଗତକାଲି 9372 ନମୁନା ପରୀକ୍ଷା କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ ଏବଂ କଟକକୁ ବି ଯିବା। ବ୍ରହ୍ମପୁରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ଗଞ୍ଜାମ ଜିଲ୍ଲା ପାଇଁ ଖାସ କରିକି କଥା ଏଠି ଆସିକି ରହିଯାଉଛି ଯେ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା ସତ୍ତ୍ୱେ କରୋନା ସଂକ୍ରମିତଙ୍କ ସଂଖ୍ୟା କମୁନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ତାରି ଭିତରେ ମୃତକଙ୍କ ସଂଖ୍ୟା ବି ଅଧିକ।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଆମେ ଯଦି ଗତକାଲି ସନ୍ଧ୍ୟା କଥା ଦେଖୁଛେ ଯେ 432 ଜଣ ସୁସ୍ଥ ହୋଇଥିଲେ, ତେବେ ଆଜି ସକାଳୁ ଆଉ ଥରେ ଦେଖୁଛେ 491 ଜଣ ପୁଣି ଥରେ ପଜିଟିଭ ଯୋଡ଼ି ହେଇଛନ୍ତି। ଅର୍ଥାତ୍ ଏଠି ଗୋଟେ ପ୍ରକାର ଦେଖିବାକୁ ମିଳୁଛି ଯେ କେତେବେଳେ ଏଠି ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି ତ କେତେବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି। କାଲି ଦେଖନ୍ତୁ ଯେମିତି ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, ସଂକ୍ରମଣ ସଂଖ୍ୟା କମିଥିଲା। ଆଜି ଆମେ ଦେଖୁଛେ ମୃତକଙ୍କ ସଂଖ୍ୟା କମିଯାଇଛି, 3 ଅଛି, ଆଉ ସେପଟେ ସଂକ୍ରମଣଙ୍କ ସଂଖ୍ୟା ପୁଣି ଥରେ ବୃଦ୍ଧି ପାଇଛି। ତ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପୂର୍ବରୁ ଯାହାକି ଆମେ ବାରମ୍ବାର କହୁଥିଲେ ଯେ ଜିଲ୍ଲା ପ୍ରଶାସନ ତାଙ୍କର ପ୍ରୟାସ ଗୋଟେ ପଟେ ଜାରି ରଖିଥିଲେ ମଧ୍ୟ ଏକଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ସଙ୍ଗୀନ ହୋଇଛି। ହୁଏତ ଆଗାମୀ ଦିନରେ ସେଥିରେ ସୁଫଳ ମିଳିପାରେ, ସେଥିରେ ନିୟନ୍ତ୍ରଣ ମିଳିପାରେ, କିନ୍ତୁ ବର୍ତ୍ତମାନର ଯଦି ଆମେ ସ୍ଥିତି ଦେଖୁଛେ ତାହେଲେ ଆହୁରି ଅଧିକରୁ ଅଧିକ ଚିହ୍ନଟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ଆମେ କହୁଛେ ଯେହେତୁ ଗୋଟେ ପଟେ ଆମେ ଦେଖୁଛେ ଯେ ଯେମିତିକି MKCG medical କଲେଜର ଯେଉଁ ବ୍ୟବସ୍ଥା ଅଛି, ପରୀକ୍ଷା କରିବା ବ୍ୟବସ୍ଥା ଅଛି, ତା ବାଦେ ଆଣ୍ଟିଜେନ୍ ମାଧ୍ୟମରେ ମଧ୍ୟ ପରୀକ୍ଷା କରାଯାଉଛି, ଯାହାଫଳରେ କି ଯେଉଁ ଅଧିକ ପରିମାଣରେ ବର୍ତ୍ତମାନ ଚାରିଆଡ଼େ ବ୍ୟାପି ସାରିଛି, ତ ତାର ଫଳ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ଯେତେ ପରୀକ୍ଷା କରାହେଉଛି ସେତେ ସଂକ୍ରମଣଙ୍କର ସଂଖ୍ୟା ଚିହ୍ନଟ ହେଉଛି। ତ ଏସବୁ ଭିତରେ ମଧ୍ୟ ଜିଲ୍ଲାପାଳ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ବାରମ୍ବାର ସେ ଲୋକଙ୍କୁ ଅନୁରୋଧ କରୁଛନ୍ତି, ବ୍ୟବସାୟୀଙ୍କୁ ଅନୁରୋଧ କରୁଛନ୍ତି। କାଲି ଯେମିତି 5ଟି ଘୋଷଣା ମଧ୍ୟ କରିଥିଲେ ଯେ କେଉଁ ପ୍ରକାର ସେମାନଙ୍କୁ ସବୁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବାକୁ ପଡ଼ିବ। ଏପରିକି ମଧ୍ୟ ସେ ଚେତାଇ ଦେଇଛନ୍ତି, ଯଦି ସାଧାରଣ ଲୋକ କଥା କୁହନ୍ତୁ, ଖାଉଟି କଥା କୁହନ୍ତୁ କିମ୍ବା ବ୍ୟବସାୟୀ କଥା କୁହନ୍ତୁ, ଯଦି କିଏ କୋଉଠି ଉଲ୍ଲଂଘନ କରନ୍ତି ତାହେଲେ ଯେଉଁ ଆମର ଲକଡାଉନ ଯେଉଁ ସରିବା ଅବଧି ଯେଉଁ ସରିଛି ପୁଣି ଥରେ ତାକୁ ବଢ଼ାଇ ଦିଆଯିବ। ଏ ପ୍ରକାର ମଧ୍ୟ ଚେତାବନୀ ଜିଲ୍ଲାପାଳ ଶୁଣାଇ ଦେଇଛନ୍ତି ଲୋକଙ୍କୁ।
ମୃତକଙ୍କ ଭିତରେ ଖାସ କରିକି ଅଧିକ 50 ବର୍ଷରୁ ଅଧିକ ରହିଛନ୍ତି। ଏ କ୍ଷେତ୍ରରେ ଆମେ କହିପାରିବା ପ୍ଲାଜମା ଥେରାପି ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇକି ସାମ୍ନାକୁ ଆସିବ।
ହଁ, ନିଶ୍ଚିତ ରୂପେ। ତ ଆମେ ଦେଖୁଛେ ଯେ ଗତକାଲି ଗୋଟେ ଯେଉଁ ଡାଟା ଆସିଥିଲା ଯେ ରୁରାଲ ଅଞ୍ଚଳର କଥା କୁହନ୍ତୁ କିମ୍ବା ସହରାଞ୍ଚଳର କଥା କୁହନ୍ତୁ, 250 ଜଣ ସେମାନେ ତାଙ୍କର ପଞ୍ଜୀକରଣ କରିସାରିଛନ୍ତି। ଜିଲ୍ଲା ପ୍ରଶାସନର ଯେଉଁ ରହିଛି ଗୋଟେ ସାଇଟ୍ ରହିଛି, ସେଠି କରିସାରିଛନ୍ତି ଯେ ସେମାନେ ପ୍ଲାଜମା ଦେବା ପାଇଁ ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ଦେବା ପାଇଁ ସେମାନେ ଆଗ୍ରହ ପ୍ରକାଶ କରିଛନ୍ତି। ଅନ୍ୟପଟେ ଆମେ ଦେଖୁଛେ ଯେଉଁ କାର୍ଯ୍ୟରତ ପୋଲିସ ବାହିନୀ କଥା କୁହନ୍ତୁ କିମ୍ବା ପ୍ରଶାସନିକ ଷ୍ଟାଫ କଥା କୁହନ୍ତୁ, ଯେଉଁମାନେ କି ସୁସ୍ଥ ହେଇକି ଫେରୁଛନ୍ତି ସେମାନେ ବି ଇଚ୍ଛା ପ୍ରକାଶ କରୁଛନ୍ତି ଯେ ସେମାନେ ମଧ୍ୟ ପ୍ଲାଜମା ଦେବା ପାଇଁ। ତ ଏସବୁ ଭିତରେ ଦେଖୁଛେ ସବୁଠାରୁ ଗୋଟେ ଉଦାହରଣ ମଧ୍ୟ ସୃଷ୍ଟି ହୋଇଥିଲା ଯେ ଜଣେ ଅତି କ୍ରିଟିକାଲ କଣ୍ଡିସନରେ ଆଇସିୟୁରେ ଥିଲେ, ପ୍ଲାଜମା ଥେରାପି ପରେ ସେ ସୁସ୍ଥ ହୋଇଛନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସି। ଏପରିକି ଗୋଟେ ଆମେ ଦେଖୁଛେ ଗୋଟେ ବୟୋଜ୍ୟେଷ୍ଠ ଲୋକ ମଧ୍ୟ ଯିଏକି ଗୋଟେ ଚମକାଇ ଦେଲା ଭଳିଆ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଯେ ସିଏ ମଧ୍ୟ ସୁସ୍ଥ ହୋଇଛନ୍ତି, ଯିଏକି କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଲେ, ତାଙ୍କୁ ପ୍ଲାଜମା ଥେରାପି ଦିଆହେଇନଥିଲା, ତଥାପି ସେ ସୁସ୍ଥ ହୋଇଛନ୍ତି। ତ ଏସବୁ ଭିତରେ ଆମେ ହାର ମାନିବାକୁ ହବନି, ଆମେ ଦୃଢ଼ତାର ସହିତ ତାକୁ ମୁକାବିଲା କରୁ।
ବିଲକୁଲ
ଯିଏ ହାରିଯିବ, ଯେମିତି କଥାରେ ଅଛି, ଯୋ ଡର ଗୟା ଓ ମର ଗୟା, ତ ବର୍ତ୍ତମାନ ଡରିବାକୁ ହବନି।
ବିଲକୁଲ ବିଲକୁଲ ପ୍ରକାଶ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି।
ବର୍ତ୍ତମାନ ଆମେ କେତେ ନିଜକୁ ସାମ୍ନା କରିପାରିବା ଦୃଢ଼ତାର।
ବିଭୂତି, ମୁଁ ଆପଣଙ୍କ ପାଖକୁ ଆସିବି। ବିଭୂତି, ବର୍ତ୍ତମାନ ପ୍ଲାଜମା ଥେରାପିକୁ ସରକାର ଅଧିକ ଫୋକସ୍ ଦେଉଛନ୍ତି, ଯେମିତିକି କୋଭିଡ ସ୍ଥିତିର ବର୍ତ୍ତମାନ କଣ୍ଟ୍ରୋଲ କରାଯାଇପାରିବ ବା ସଂକ୍ରମଣକୁ ନିୟନ୍ତ୍ରଣ କରାଯାଇପାରିବ। ବର୍ତ୍ତମାନ ପ୍ଲାଜମା ଥେରାପି ପାଇଁ ବା ଆମେ କହିପାରିବା ପ୍ଲାଜମା ଡୋନେଟ୍ ପାଇଁ ଆଉ କିଏ ସବୁ ଆଗକୁ ଆସିଛନ୍ତି କଟକରେ?
ଦେଖନ୍ତୁ ପ୍ରବୀଣ, ଯଦି ଆପଣ ଜାଣିବେ ଯେ ପ୍ଲାଜମା ଥେରାପି ଗୋଟେ ସଫଳ ଥେରାପି ଏବଂ ପ୍ଲାଜମା ଥେରାପି ଯେମିତିକି ପ୍ରକାଶ କହୁଥିଲେ, ଆପଣ କହୁଛନ୍ତି ଯେ ପ୍ଲାଜମା ଥେରାପି ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବଂ ମୋଟିଭେଟ୍ କରାଯାଉଛି ଯେଉଁ କରୋନାରେ ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନେ କିଭଳି ପ୍ଲାଜମା ଦାନ କରିବେ। ତେବେ ବର୍ତ୍ତମାନ କଥା ହେଉଛି ଯେ ଏସ୍ସିବିରେ ପ୍ରାୟ 13 ଜଣ ପ୍ଲାଜମା ଦେଲେଣି ଏବଂ ଏଇ ପ୍ଲାଜମା ଗୋଟେ ପ୍ଲାଜମା ଜଣେ ଯିଏ ଯେଉଁ ପ୍ଲାଜମା ଦେଉଛନ୍ତି ସେଥିରେ 2 ଜଣ ରୋଗୀ ସୁସ୍ଥ ହୋଇପାରୁଛନ୍ତି ଏବଂ ଏଭଳି ସଫଳ ଯେଉଁ ବିଶେଷ ଭାବେ କରୋନା ଯୋଦ୍ଧାମାନେ ପ୍ଲାଜମା ଦେଉଛନ୍ତି ଏବଂ ଅଗ୍ନିଶମ ବିଭାଗର ପୂର୍ବରୁ 2 ଜଣ ଏବଂ ଆଜି ଆଉ 3 ଜଣ ପ୍ଲାଜମା ଦେଉଛନ୍ତି। ସେ କରୋନା ଯୋଦ୍ଧାଙ୍କ ସହିତ ଆମେ ଆଲୋଚନା କରିବା ଯିଏ ପ୍ଲାଜମା ଦାନ କରୁଛନ୍ତି। ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ। ଆପଣ ଅମ୍ଫନର ମୁକାବିଲା ପାଇଁ କଲିକତା ଯାଇଥିଲେ ଏବଂ ଯେତେବେଳେ କରୋନାରେ ଆକ୍ରାନ୍ତ ହେଲେ, ସୁସ୍ଥ ହେଲେ ଏବଂ ଯେତେବେଳେ କୌଣସି ପ୍ରକାର ବିପଦ ଆସେ ଲୋକ ଆପଣଙ୍କୁ ଡାକନ୍ତି, ସେ ବନ୍ୟା ହଉ ବାତ୍ୟା ହଉ ମୁକାବିଲା କରନ୍ତି। ଆଜି ପ୍ଲାଜମା ଦାନ କରୁଛନ୍ତି, କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ ଏଇଟା ବହୁତ ଖୁସିର ମାନେ ବିଷୟ ଯେ ଆମେ ଆମର ସର୍ଭିସର ମୋଟୋକୁ, ଯାହାକି ଆମର ଅଗ୍ନିଶମ କର୍ମଚାରୀ ମାନେ ଡିପାର୍ଟମେଣ୍ଟ ଅଛି, we serve two save, ଆମେ ସବୁବେଳେ ପାଇଁ ଅନ୍ୟର ରକ୍ଷା ପାଇଁ ନିଜକୁ ଉତ୍ସର୍ଗୀକୃତ ସେବା କରୁ, ତେଣୁ ସେ ପଶୁ ପକ୍ଷୀଠାରୁ ମାନବ ପର୍ଯ୍ୟନ୍ତ। ଆଜି ଆମେ ଖୁସି ଲାଗୁଛି ଯେ ଆମର ପ୍ଲାଜମା ଦାନ ଦ୍ୱାରା ଦୁଇଟି ଜୀବନ ଆମେ ରକ୍ଷା କରିପାରିବୁ, ଯେଉଁମାନଙ୍କର ବିପଦ ସଂକୁଳ ଅଛନ୍ତି, ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, କ୍ରିଟିକାଲ ଅଛି, ସେମାନଙ୍କୁ ଆମେ ହେଲ୍ପ କରିପାରିବୁ। ସେଥିପାଇଁ ଆମକୁ ଖୁସି ଲାଗୁଛି ଯେ ଆମେ ଆମର ସର୍ଭିସର ମୋଟୋକୁ ଫୁଲଫିଲ୍ କରିପାରୁଛୁ।
ଏବଂ ଯେତେବେଳେ ପ୍ଲାଜମା ପାଇଁ ଆପଣ ସୋମୋଟୋ ଆସିଲେ ନା ଆପଣଙ୍କୁ କେହି କହିବାକୁ ପଡ଼ିଲା, ଏବଂ ଯେତେବେଳେ ଜାଣୁଛନ୍ତି ପ୍ଲାଜମା ଗୋଟେ ସଫଳ ଚିକିତ୍ସା କରୋନା ରୋଗ ପାଇଁ, ସେଇଥିପାଇଁ ହିଁ ଆପଣ ଆଗେ ଆସିଲେ?
ନିଶ୍ଚିନ୍ତ ଆମକୁ କୌଣସି ଆମକୁ ଡିପାର୍ଟମେଣ୍ଟ ଆମେ ଯେତେବେଳେ ସର୍କୁଲାର ପଚରାଗଲା ଯେ ଡିଜି ସାହେବଙ୍କର ଅର୍ଡ଼ର କ୍ରମେ ମାନ୍ୟବର ଡିଜି ସାହେବ କହିଲେ ଯେ ଆମର କେଉଁମାନେ ସ୍ୱେଚ୍ଛାକୃତ ଭାବେ ଦେବାକୁ ଚାହୁଁଛନ୍ତି, ତ ସେତେବେଳେ ଆମର 190 ଜଣ ଆକ୍ରାନ୍ତ ହେଇଥିଲେ, ଯାହା ୟଙ୍ଗ ଅଛନ୍ତି, କିଛି ଏଜେଡ଼ ଏଜ୍ ଲୋକ ଏଜ୍ ଗ୍ରୁପ୍ ଯାହା ଅଧିକା ଛାଡ଼ିଦେଲେ 160% ନିଜ ଆଡ଼ୁ ମାନେ ସ୍ୱେଚ୍ଛାରେ କହିଛନ୍ତି ଯେ ଆମେ ପ୍ଲାଜମା ଦାନ କରିବୁ। ତାପରେ ପର୍ଯ୍ୟାୟକ୍ରମେ ଯେହେତୁ ତ ଆମର ଯେମିତି ପୂର୍ବରୁ 2 ଜଣ ଦେଇଥିଲେ, ଆଜି 3 ଜଣ ଦେଉଛୁ, ତାପରେ ବି ଏ ପର୍ଯ୍ୟାୟକ୍ରମେ ଚାଲିବ।
ଆମେ ଆଲୋଚନା କରିବା କଟକର ଯିଏ ଅଗ୍ନିଶମ ଅଧିକାରୀ ଅଛନ୍ତି, ଆପଣ କହିବେ କେତେ ଲୋକଙ୍କୁ ଏବଂ ଜଣଙ୍କର
ଆମର ଆମ୍ଫାନ ଡ୍ୟୁଟିରୁ ଫେରିଥିବା 192 ଜଣଙ୍କୁ କରୋନା ପଜିଟିଭ୍ ହୋଇଥିଲା। ସେମାନେ ଯେଉଁ ଲିଷ୍ଟ ଦେଇଥିଲେ, ତାଙ୍କର ମେଡ଼ିକାଲ ଗାଇଡ଼ଲାଇନ୍ସ ଆମେ ଯେଉଁ ଲିଷ୍ଟ ପ୍ରମାଣ କରୁଛୁ, ସେମାନଙ୍କ ମଧ୍ୟରୁ ପ୍ରଥମ ଫେଜ୍ରେ 10 ଜଣଙ୍କର ବଡି ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି ଓ ସେମାନଙ୍କ ମଧ୍ୟରୁ ପ୍ରଥମ ଫେଜ୍ରେ 2 ଜଣଙ୍କର ଅଲରେଡ଼ି ପ୍ଲାଜମା ଡୋନେସନ୍ କରିସାରିଅଛୁ ଓ ଆଜି ସେମାନଙ୍କ ମେଡ଼ିକାଲ ଯେଉଁମାନେ ଅଛନ୍ତି ଟିମ୍ରେ, ତାଙ୍କର ପ୍ଲାଜମା ସଂଗ୍ରହ କରୁଛନ୍ତି ସେମାନଙ୍କ ଟିମ୍, ସେମାନେ ଆଜି 3 ଜଣଙ୍କୁ ଡାକିଛନ୍ତି ଓ 3 ଜଣ ଆସିଛନ୍ତି, ସେମାନେ ଆଜି ପ୍ଲାଜମା ଡୋନେଟ୍ କରିବେ। ଏହା ନିଶ୍ଚୟ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ନିଶ୍ଚୟ ଆମେ ଗୋଟେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ଓ ଆମର ଫାୟାର ସର୍ଭିସ ଡିଜି ମହୋଦୟ, ଆଇଜି, ଆଡ଼ିସନାଲ ଡିଜିଙ୍କର ପ୍ରୋତ୍ସାହନ କ୍ରମେ କର୍ମୀମାନେ ସ୍ୱଚ୍ଛପ୍ରତ ଭାବରେ ଆସି ତାଙ୍କର ପ୍ଲାଜମା ଡୋନେଟ୍ କରୁଛନ୍ତି। ଏଥିପାଇଁ ଯେ ଆମେ ଆମର ମୋଟୋ ହେଉଛି we serve to save. ଏହା ମଧ୍ୟ ଆମର ଗୋଟେ ସର୍ଭିସର ଗୋଟେ ପରାକାଷ୍ଠଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଆମର ପ୍ଲାଜମା ଦେଇ 2 ଜଣଙ୍କର ଅମୂଲ୍ୟ ଜୀବନ ବଞ୍ଚିପାରିବ, ଏହା ମଧ୍ୟ ନିଜକୁ ନିଜେ ଗୌରବ ଅନୁଭୂତ କରୁଅଛୁ ଓ ଆମର କର୍ମୀମାନେ ଓ ଆମ ଡିପାର୍ଟମେଣ୍ଟ ମଧ୍ୟ ଖୁସି ଅନୁଭବ କରୁଅଛି।
ଆଉ କେତେ ଜଣ ଲାଇନ୍ ଅଛନ୍ତି ଯେଉଁମାନେ ଆସିବେ?
ଆଉ ଆମେ ଲିଷ୍ଟ ଦେଇଅଛୁ, ସେମାନେ ପର୍ଯ୍ୟାୟକ୍ରମେ ମେଡ଼ିକାଲ ଟିମ୍ ଡାକିବେ ଧୀରେ ଧୀରେ କାହାକୁ କେଉଁଦିନ ତାଙ୍କ ଟର୍ମ ଅନୁସାରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯିଏକି ଅଗ୍ନିଶମ ଅଧିକାରୀ ଅଛନ୍ତି, ସେ ଯାହା ସୂଚନା ଦେଉଥିଲେ, ପୂର୍ବରୁ 2 ଜଣ ଏବଂ ବର୍ତ୍ତମାନ ଆଉ 3 ଜଣ, ଏଭଳି 5 ଜଣ ଅଗ୍ନିଶମ ବାହିନୀର ପ୍ଲାଜମା ଦେଲେଣି। ଏବଂ ଏସ୍ସିବି ନୋଡାଲ ସେଣ୍ଟର ଆପଣ ଜାଣିଛନ୍ତି, ଯେଉଁଠି ବି ପ୍ଲାଜମା ଥେରାପି ହେଉ ପ୍ଲାଜମା ସଂଗ୍ରହ କରାଯାଉଛି ଏସ୍ସିବିରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ।
ବିଲକୁଲ, ପ୍ଲାଜମା ଡୋନେଟ୍ କରୁଥିବା ସମସ୍ତ ବ୍ୟକ୍ତି ବିଶେଷକୁ ସାଧୁବାଦ। ଆମେ ଆଶା କରିପାରିବା ବିଭୂତି, ଅନେକ ଲୋକ ଏଥିରୁ କିଛି ଶିଖିବେ ଏବଂ ସେମାନେ ମଧ୍ୟ ଆଗଭର ହେବେ ପ୍ଲାଜମା ଡୋନେଟ୍ କରିବା ପାଇଁ। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଆସିବି। ନୂଆ 3 ଜଣ ସଂକ୍ରମିତ ଯେଉଁମାନେ ପ୍ରାଣ ହରାଇଛନ୍ତି ଗଞ୍ଜାମ ଜିଲ୍ଲାରେ, ତାଙ୍କ ସମ୍ପର୍କରେ ଜାଣିବାକୁ ଚାହିଁବୁ। ଏମାନେ କୌଣସି ରୋଗରେ ପୀଡ଼ିତ ରହିଥିଲେ? ଏମାନେ କେବେଠୁ ସଂକ୍ରମିତ ଚିହ୍ନଟ ହୋଇଥିଲେ? ପ୍ରକାଶ।
ନାଇଁ, ଦେଖନ୍ତୁ, ସେ ବାବଦରେ ତ ବିସ୍ତୃତ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ଏ କଥା ସ୍ପଷ୍ଟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେଉଁ ଦେଖୁଛେ 82 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଯଦି ଆମେ ପୁରା କେସ୍ ହିଷ୍ଟ୍ରି ଦେଖୁଛେ ଯେ ଅଧିକରୁ ଅଧିକ ଲୋକ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେ 30 ବର୍ଷର ଯୁବକ କଥା ହୁଅନ୍ତୁ କି 78 ବର୍ଷର ବୟସ୍କ ଲୋକ କଥା କୁହନ୍ତୁ, ତ ଏଠି ବୟସର ଆଉ କିଛି ମାନେ କିଛି ରହୁନି। ଯଦି ସେମାନେ ସଂକ୍ରମିତ ହୋଇଛନ୍ତି, ଯଦି ସେମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ହୋଇଛନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେମାନେ ସର୍ଭାଇଭ କରିବାର ଚାନ୍ସ ବହୁତ କମିଯାଉଛି। ଏଣୁ ଏଥିପାଇଁ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ।
ମେଡିକାଲ ଟିମ୍ କଥା କୁହନ୍ତୁ, ବରିଷ୍ଠ ଭେଷଜ ବିଶେଷଜ୍ଞ କଥା କୁହନ୍ତୁ, ତାଙ୍କର ଗୋଟିଏ କଥା ହେଲା ଯେ ଆପଣମାନେ କୌଣସି ତଥ୍ୟ ଲୁଚାନ୍ତୁ ନାହିଁ। ଯଦି ଆପଣ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ବରିଷ୍ଠ ନାଗରିକ ନୁହଁ କି କମ୍ ବୟସର ଯୁବକ ନୁହନ୍ତି, ଯିଏ ବି ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଯଥାସାଧ୍ୟ ନିଜର କେୟାର ନିଅନ୍ତୁ, ଅର୍ଥାତ୍ ସଂଯମତା ରକ୍ଷା କରନ୍ତୁ, ଲକ୍ଷଣ ରେଖା ଭିତରେ ରୁହନ୍ତୁ, ଅଧିକରୁ ଅଧିକ ଚେଷ୍ଟା କରନ୍ତୁ ଘର ଭିତରେ ହିଁ ରହିବା ପାଇଁ। ଯାହା ସବୁ ପ୍ରତିଷେଧକ ବ୍ୟବସ୍ଥା, ମାସ୍କ ପରିଧାନ କଥା କୁହନ୍ତୁ, ସାମାଜିକ ଦୂରତା ରକ୍ଷା କଥା କୁହନ୍ତୁ, ଏହା ସବୁ ଯେତେବେଳେ ଆମେ ବାହାରକୁ ବାହାରୁଛେ ସେତେବେଳେ ଏ କଥା ଉଠୁଛି। କିନ୍ତୁ ତଥାପି ଆମେ ଦେଖୁଛେ ଯେ ଘର ଭିତରେ ଯଦି ଆମେ ନ ରହୁଛେ, ବାହାରକୁ ଆମେ ବାହାରିବା କାହିଁକି? ଏସବୁ କଥାକୁ ଆମେ ଅବଲମ୍ବନ କରିବା କାହିଁକି? ସବୁଠାରୁ ଶ୍ରେୟସ୍କର ହବ, ସବୁଠାରୁ ଉତ୍ତମ ବିଚାର ହବ ଯଦି ଆମେ ଘରେ ରହିବା, କାରଣ ସେମାନଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି ଯେଉଁମାନେ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି। ତ ଏମିତି ତ ଦେଖୁଛେ ଆମେ ସୁସ୍ଥ ସଂଖ୍ୟା ହାର ମଧ୍ୟ ଯୋଉ ବଢିଛି, ତଥାପି ଏସବୁ ଭିତରେ ଯଦି ଜଣଙ୍କର ଜୀବନ ଯାଉଛି, ତାଠାରୁ ବଳି ଦୁଃଖ ଆଉ କ'ଣ ହେଇପାରେ ତାଙ୍କ ପରିବାର ବର୍ଗଙ୍କ ପାଇଁ, ତାଙ୍କର ସାଙ୍ଗସାଥୀଙ୍କ ପାଇଁ, ତାଙ୍କର ଶୁଭେଚ୍ଛୁମାନଙ୍କ ପାଇଁ। ଏଣୁ ସବୁଠାରୁ ଭଲ ଉତ୍ତମ କଥା ହବ ଯଦି ଆମେ ନିଜର ଶରୀର ପ୍ରତି ନିଜେ ଆମେ ଯତ୍ନ ନେବା, ନିଜେ ଯାହା ସବୁ ଗାଇଡଲାଇନ ଅଛି ନିଜେ ଆମେ ପାଳନ କରିବା। ଆମକୁ କିଏ ଜଣେ କହିବାର ଆବଶ୍ୟକତା ନାହିଁ। 4 ମାସ ହେଲା କୁହାହଉଛି, ଆଉ କେତେ କୁହାହବ?
ବିଲକୁଲ ପ୍ରକାଶ, ଆମ ନିଜ ଜୀବନର, ଆମ ନିଜ ପରିବାର ଲୋକଙ୍କ ସୁରକ୍ଷା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। ଆମେ ସମସ୍ତେ ଆଗଭର ହେବାର ଆବଶ୍ୟକତା ରହୁଛି। ବହୁତ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ବହୁତ ସଚେତନ କରାଯାଇଛି, ବହୁତ ବୁଝାଯାଇଛି, କିନ୍ତୁ ଏବେ ବିଳମ୍ବ ହେଇଗଲାଣି। ଆମକୁ ନିଜକୁ ବୁଝିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ଆଉ ବୁଝେଇବାକୁ ପଡ଼ିବ। ଏ ଚିନ୍ତାଧାରା ସମସ୍ତଙ୍କର ବର୍ତ୍ତମାନ ରହିବା ଦରକାର। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ରହିଥିଲେ ଏବଂ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ମଧ୍ୟ ରହିଥିଲେ ଏବଂ ଆମକୁ ଅଧିକ ସୂଚନା ଦେଉଥିଲେ।